ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ପ୍ରଥମ ଥର ପାଇଁ ଏ ଠେସର ନେଇକି ଯାଉଛି। ଟ୍ରାକ୍ଟର ଲାଗିଛି, ଦେଖିଥିବେ। ନୂଆ ଠେସର ଆଣିଛୁ, ଯେଉଁଟାକି ଆମେ ଯାଉଛୁ ଗୋଟେ ଜାଗାରେ କାମ କରିବାର ଅଛି, ତ ନେଇକି ଯାଉଛୁ। ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ, ଦେଖନ୍ତୁ କେମିତି ନେଇକି ଯାଉଛି ଆଉ କେମିତି କାମ ଚାଲିଛି। ଗାଡ଼ି ହୋଇଗଲା ଷ୍ଟାର୍ଟ, ବର୍ତ୍ତମାନ ଆମେ ଯିବୁ। ଭିଡ଼ିଓରେ ଜାରି ଥାନ୍ତୁ। ସାଙ୍ଗମାନେ, ଠେସର ବିଲରେ ବର୍ତ୍ତମାନ ହାଜିର। ଆଉ ପିଲାମାନେ କେମିତି ଲାଗିଛନ୍ତି ଗାଡ଼ିକୁ ସବୁ ଜାମ୍ ଦେବା ପାଇଁ। ଆଉ ସେପଟେ ଦେଖନ୍ତୁ କେମିତି ସିଷ୍ଟମ୍ ଚାଲିଛି। ତାପରେ ସିଷ୍ଟମ୍ ସରିଲା ପରେ ତାର ସବୁ କଣ୍ଡିସନ୍ କରାଯିବ। ଦେଖିବ ଭାଇ ପୁରା ଲାଗି ଆମର କଣ୍ଡିସନ୍ କରିଦେଲେ, ତାପରେ ଷ୍ଟାର୍ଟ ହେବ। ଆଉ ଇଏ ଆମର ଧାନ ସବୁ କାଟିକି ସବୁପଟୁ ସେଟିଂ ସାରିଦେଲୁନି। ଆଉ ଏ ସାଇଡ଼୍ ଆମର ଯେଉଁଟା ଦେଖିପାରୁଥିବେ, ଠେସର ବି ନୂଆ ଆସିଛି। ଇଏ ଗିଲ୍ କମ୍ପାନୀର ଠେସର। ଆଉ ସାପୋର୍ଟ ଫାପୋର୍ଟ ବି ପୁରା ଲଗାଇକି ଟାଇଟ୍। ବର୍ତ୍ତମାନ କାମ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ହେଇଗଲା ସବୁ ରେଡ଼ି। ଚାଲିছে। ବର୍ତ୍ତମାନ ଫିଟିଂ ଫାଟାଙ୍ଗ ସରିଗଲା, ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯିବ। ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ, ଆଉ ମଜା ପୁରା ନିଅନ୍ତୁ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେ ସୁଇଚ୍ଟା ଦେ। ବର୍ତ୍ତମାନ ରନିଂ ହେଇଗଲା। ଲିମିଟ୍ ରଖ, ସ୍ପିଡ଼ଟା ଲିମିଟ୍ ରଖ। କେତେରେ ସେତିକି ସେତିକିରେ ଟାଇମ୍ ଦେ। ଆବେ ଧର।
ଚାଲୁ, ଟିକେ ଜୋର ଚାଲ, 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 ଗଲା, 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 ଗଲା। ଦେଖିପାରୁଥିବେ ସାଙ୍ଗମାନେ, ଥ୍ରେସରର କାମ ସରିଗଲା। ଅଳ୍ପ କିଛି ଧାନ ଥିଲା, ପେଶିଦେଲୁ। ବର୍ତ୍ତମାନ ଗାଡ଼ି ଘରକୁ ନେଇ ଆଣିଛୁ। ବାକି ଅଛି ମୋର ଗାଧୁଆ। ଏବେ ମୁଁ ଗାଧେଇବି। ଦେଖିପାରୁଥିବେ, ଇଏ ସାବୁନ ତେଲ ବି ଆସିଗଲା। ବର୍ତ୍ତମାନ ତ ପୋଖରୀକି ଯାଇ ହେବ ନାହିଁ, ଆଜି କୂଅରେ ହିଁ ଗାଧେଇବା। ସମୟ ବହୁତ ସର୍ଟ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଉ ମୋର ଠେସରରେ ଧାନ ପେଶିବାର ସିଷ୍ଟମ୍ କେମିତି ଲାଗିଲା, ଟିକେ କମେଣ୍ଟ ମାଧ୍ୟମରେ ଦେଖାଇବେ। ଆଉ ଯେଉଁମାନଙ୍କର ଦରକାର ଠେସର, ଆମକୁ ଟିକେ ଯୋଗାଯୋଗ କରିବେ। ତ ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ, ମୁଁ ଟିକେ ଗାଧେଇ ଦିଏ, ବହୁତ ସନ୍ଧ୍ୟା ସମୟ ହେଇଗଲାଣି, ଥଣ୍ଡା ଲାଗିବ ନହେଲେ।